ତୋ ନା କିନା ନାଇଁ କହିଲୁ ତ କିନା ତ ନା ହେଲା। ସବୁ ପୁଆଳ ସବୁ ଗଦା ହେଇଛି, ସବୁ ଗୋଟେ ପଡ଼ିଛି। ଏସବୁ ଧାନ ସବୁ ଏଇନେ ଗଦା ହେଇଛି। ତ ବସ୍ତାରେ ପୁରଉ ପୁରଉ ଆମର ଦିନ ଗଲା।
ଧାନ ସବୁ ଅଣା ହେଇଛି କାଲି ଖଳାରୁ, ଆଉ ସବୁ ଟେମ୍ପୁରେ ଲେଟେଇକି ରାତିରେ ଆଣିଲା ବେଳକୁ ପୁରା ରାତି ହେଲା। ଗୋଟେ ମୂଷା ଦଳିରୁ ଏତିକି ଧାନ ଖୋଳିକି କାଲି ଆଣିଛି। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲ୍। ଆମର କାଲି ଯେଉଁଟାକି କହୁଥିଲି ଧାନ ଫାନ ସବୁ ଖଳାକୁ ଆସି ସାରିଥିଲା, ଖାଲି ମୋଡ଼େଇବା ଲାଗି ତାକୁ ମାନେ ବେଙ୍ଗଳା କରିବା ଲାଗି ଖାଲି ବାକି ଥିଲା। ତ ସେଇଟା କାଲି ଗୋଟେ ମେସିନ୍ ଆସିଥିଲା ଉପରବେଳା, ତ ସେ ମେସିନ୍ରେ ଆମେ ବେଙ୍ଗଳା କରିଦେଇଛୁ। ବେଙ୍ଗଳା କରିଦେଲା ପରେ ଧାନ ଫାନ ସବୁ ଏକାଠି ବସ୍ତାରେ ପୁରେଇ ପୁରାଇ ବାନ୍ଧି ବୁନ୍ଧାଇ ଘରକୁ ଆଣିଲାକୁ ଆମକୁ ରାତି 7ଟା ହେଇଗଲା। ତ କାଲି ବିଶେଷ କିଛି ଭିଡ଼ିଓ ବନାଇ କରିଥିଲି ମୁଇଁ। ଆଉ ଗୋଟେ କଥା କହିବି, ତ କାଲି ଯେଉଁଟାକି ଆମ କିଆରେ ଯେଉଁ ମୂଷା ଯେଉଁ ଖୋଳୁଥିଲା କହୁଥିଲି, କଡ଼େଇ ଦେଲେ ଚିଡ଼ିଏ ଚିଡ଼ିଏ ଧାନ ବାହାର ବୋଲି, କାଲି ଗୋଟେ ମୂଷା ଦଳି ଖୋଳିଥିଲି, ଏତିକି ଧାନ ଦେଖ ବାହାରିଲା। ଗୋଟେ ମୂଷା ଦଳିରୁ ଏତିକି ଧାନ ଖୋଳିକି କାଲି ଆଣିଛି। କେତେ ଧାନ ସେ ମୂଷା ନେଇକି ପୁରେଇ ଦଳି ଭିତରେ ଦେଖ, ଚିନ୍ତା କର ଭାଇମାନେ, ଏତିକି ଧାନ ବାହାରିଲା ଗୋଟେ ଦଳିରୁ। ଯାହା ଯାହା କେତେ କେତେ ଦଳି ଅଛି, ପୁରା 50-60 ଦଳି ଅଛି। ସବୁ ଯାକ ଦଳି ଯଦି ଖୋଳାଯିବ ବୋଲେ କେତେ ଧାନ ବାହାରିବ ଚିନ୍ତା କର ଭାଇମାନେ। ତ କାଲି ସବୁ ବେଙ୍ଗଳା ଫେଙ୍ଗଳା କରିକି ତ ସବୁ ଧାନ ଫାନ ସବୁ ଘରକୁ ନେଇକି ପଳେଇ ଆଇଛୁ। ତ ଦେଖେଇ ଦେଉଛି ଆମ ଧାନ କେତେ ହେଇଛି, କେତେ ଧାନ ଆମେ ଘରକୁ ଆଣିଛୁ ଦେଖେଇଦେବି। ତାପରେ କାଲି ବି କିଛିଟା ଭିଡ଼ିଓ ବନେଇଥିଲି ସବୁ ବସ୍ତାରେ ପୁରେଇ ସାରିଲା ପରେ ଆମ ଖଳାରେ, ସେଟା ବି ଦେଖିନିଅ। ତାପରେ ଭିଡ଼ିଓ ଉପରେ ଆଗକୁ ବଢ଼ିବା। ତ ଧାନ ସବୁ ଅଣା ହେଇଛି କାଲି ଖଳାରୁ, ଆଉ ସବୁ ଟେମ୍ପୁରେ ଲେଟେଇକି ରାତିରେ ଆଣିଲା ବେଳକୁ ପୁରା ରାତି ହେଲା। ଏଇତକ ଧାନ ଦେଖ।
ଓହୋ, କି କଷ୍ଟରେ ଭାଇ। ଭାଇମାନେ, ଯେଉଁଟାକି କହୁଥିଲି ଆମ ଧାନ ପେସା ହେବ ଆଜି ବୋଲିକି, ଫାଇନାଲି ଆମ ଧାନ ପେସା ହେଇଗଲା। ବେଙ୍ଗଳା କରିଦେଲୁ ନା ମେସିନ୍ ଦ୍ୱାରା, ଆଇଥିଲା ଟ୍ରାକ୍ଟର। ତ ଏଇଟା ସବୁ ପୁଆଳ ଏଇନେ ସବୁ ଗଦା ହେଇଛି, ସବୁ ଗୋଟେ ପଡ଼ିଛି। ଏସବୁ ଧାନ ସବୁ ଏଇନେ ଗଦା ହେଇଛି। ତ ବସ୍ତାରେ ପୁରଉ ପୁରଉ ଆମର ଦିନ ଗଲା। ଯାହା ହଉ ଗୋଟେ ଟେନସନ୍ ଗଲା, ବାକି ଗୋଟେ ଟେନସନ୍ ଖାଲି ରହିଲା, ଧାନ ତ କେମିତି ନେବୁ। ଖାଲି ଘରକୁ ନେଇନା ପଦାଲି ଦେଲେ, ଘରେ ପହଞ୍ଚିଗଲେ ଆଉ କିଛି ଟେନସନ୍ ନାହିଁ। କିନ୍ତୁ ସେ ଲୋକ ଗୁଡ଼ା ଯେଉଁଗୁଡ଼ା ଆସିଥିଲେ ତ ନିହାତି ଠକ ଗୁଡ଼ା। ଏରା ସବୁ ଧାନ ଏମିତି ସବୁ ଗଦା ହେଇଥିଲା, ସବୁ ଏମିତି ସବୁ ପଡ଼ିଛି। ଆଉ ଏରା ସବୁ କଣ୍ଠା ଗୁଡ଼ା ଯେଉଁଟା ପାଚିଲେ ଧାନ ବାହାରିବ ଚିଡ଼ିଆ ଖଣ୍ଡେ। ଆଉ ଏତିକ ଧାନ ସବୁ ବସ୍ତାରେ ସବୁ ପୁରା ହେଇଛି। ଦେଖିପାରୁଥିବ, ସବୁ ବସ୍ତାରେ ସବୁ ଧାନ ପୁରା ହେଇଛି ଏତିକ ବସ୍ତା। ଆଉ ବାକି ଏତିକ ବସ୍ତା ଜାଗା ନାହିଁ ହେଲା ଯେ ଏତିକ ଗଦା ହେଇଛି। ଆଉ ବସ୍ତା ବି ଆମର ନାହିଁ ନା କୁଆଡ଼େ କାହା ଘରୁ ଗୋଟେ ବସ୍ତା ମାଗିକି ପୁଣି କେତେଟା ବସ୍ତା ମାଗିକି ଆଣିକି ପୁରେଇବାକୁ ପଡ଼ିବ, ନହେଲେ ହେବନି। ଇଆଡ଼େ ପୁଣି ପଡ଼ିଯିବ ସବୁ ବାଛିଲେ ଯାଇକି ସବୁ କଲେ ଯାଇକି।
ଓକେ, ତ ଦେଖିଲ ତ ଭାଇମାନେ, ଧାନ ଫାନ ସବୁ ଆଣିକି ଘରେ ଗଦେଇ ଦିଆହେଇଛି। ଆଉ ଏକ୍ଷଣି ମୁଁ ଯାଉଛି ଆମ ଖଳା ଆଡ଼େ, ଯେଉଁଠି ଧାନ ଗଦା ହେଇଥିଲା। ଏଠେ କାଲି ତ ପୁରା ରାତି ହେଇଗଲା ଆମକୁ ଧାନ ଫାନ ସବୁ ଘରକୁ ଧରିନା ଆଇଲା, ଘରକୁ ଧରିନା ସବୁ ଆଇଲା ବେଳକୁ। ତ ଯେଉଁ ମାନେ ବିଡ଼ା ଗୁଡ଼ିକ ଯେଉଁଗୁଡ଼ା ସବୁ ଧାନ ବିଡ଼ା ସବୁ ମେସିନ୍ ଭିତରେ ପକାଉଥିଲେ, ତ ଝରିନା ଯେତିକି ଧାନ ସବୁ ପଡ଼ିଥିଲା, କଣ୍ଟା କଣ୍ଟି ସବୁ ପଡ଼ିଥିଲା, ତ ସେଗୁଡ଼ା ସବୁ ଏକାଠି କରିକି ସେ ପାଛୁରୁଥିବ, ପାଛୁରା ଲାଗି ଯାଇଛି। ତ ମୁଁ ଯାଉଛି ସେଠିକି, ଦେଖିବା ଆହୁରି ଅସଲ ଚିଡ଼ିଆ ଭଳିଆ ଧାନ ଅଛି ତଳେ ପଡ଼ିଥିଲା। ତ ସେଥିଲାଗି ଯାଉଛି ଖଳାକୁ, ଦେଖିବା କେତେ ବାଟ ସେ ପାଛିଲା ନା କେତେ ଧାନ ଯେ ଦେଖି ଦେଖାଇ ପୁଣି ଆସିବା। ତାପରେ ପୁଣି ଆଗକୁ କିରା କିରା ବିଚାର କରିବା। ଆଉ ତ ମୂଷା ଦଳି ଖୋଳିଯିବି ଭାତ ଖାଇକି। ଆଉ ଗୋଟେ ଦଳି ଖୋଲିଦେଲାକୁ ଏତେ ଗୁଡ଼େ ବାହାରିଲା ଧାନ କି ଆଉ ଯା। ଆରେ ରେ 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 ରେ, ଚଢ଼େଇ ଖାଇଦେବେ ପାରା। 8ଟା କେତେଟା ହେଇଥିବ। କେତେ ଧାନ ପଡ଼ିଛି ଆମର ଦେଖ। ମୂଷା ଦଳିରୁ ଖୋଲିଲେ ଏତିକି ଧାନ ଆହୁରି ବାହାରିବ ନାଇଁ। ଏଇଗो ନାଇଁ, ଏଇଗो ପାଛିଲୁ ନା, ଯେଥିରେ ଧାନ ନାଇଁ ନାଇଁ, ସେଗୁଡ଼ାକ ଧାନ କେନ୍ତା ଥିବ। ହେଇ ଅଛି ଆର ଗୋଟେ ସିଆଡ଼େ କୁଆଡ଼େ ଧାନକୁ ପଳେଇ ଯାଉଥିଲା କାଲି।
ଏଇଠି କାଲି ଆମେ ସବୁ ଧାନ ଗଦା ହେଇଥିଲା ରାତିରେ। ଏଇ ଏଇଟା ପଡ଼ିଛି, ଦେଖିଛୁ କି ନାଇଁ ଯେ? କାଲି ଏଇଠି ମୁଁ ପକେଇ ଦେଇଛି ଧାନ, କାଲି ସେ ଏଠି ପକେଇ ଦେଇଥିଲା ଧାନ। ମୂଷା ଦଳି ଖୋଲିକି ଆଉ ଧାନ ପକେଇ ଦେଉଛି, ବେଙ୍ଗଳା କରୁଛି ମଗଦି ମଗଦି। କାଲି କେତେ ରାତି, କେତେ ରାତି ହେଲା ଧାନ ବୁଣିଲା ବେଳକୁ? 7ଟା ବାଜିଗଲା। ପୁରା ଅନ୍ଧାରେ ଆମେ ଭୂତ ପୁରା ଡରି ପକଉଥିଲୁ। ଟେମ୍ପୁ ନାଇଁ ଆଇଲା ଆମର। ଟେମ୍ପୁକୁ ଟାକି ଟାକି ପୁରା ଘଣ୍ଟାଟେ ଟାକି ଟାକି ଏଇଟା ପୁରା ରାତି ହେଇଗଲା, ଟେମ୍ପୁ ବାଲା ଆସିଲାନି। ସେଠି କୁଆଡ଼େ ଗୁଡ଼ା ଉପରକୁ ପୁରା ଥିଲା ଯେ ଖସଲା ତା ମନକୁ ଭୂତ ପୁରା ଡରେ ପଳେଇଲି ତାଙ୍କ ଘର ଆଡ଼େ। ଏ ଯାକ ସବୁ କେତେ ଧାନ ଗଦା ହେଇଥିଲା, ସବୁ ଖାଲି ହେଇଗଲା। ସୁନାର ଫସଲ ଗୁଡ଼ା ସବୁ ସେ ବେଣ୍ଟୁଛି, ଆଉ ସୁନା ଗୁଡ଼ା ଖାଲି ବେଣ୍ଟୁଛି। ସୁନା ଗୁଡ଼ା ତ ସବୁ ଘରକୁ ଧରିନା ପଳେଇଯିବ ବସ୍ତା ବସ୍ତା କି। ଆଉ ମୁଁ ସାଦଳି ଖୋଳିଯିବା, ମୁଁ ଯିବି। ସେତେବେଳେ ଧାନ ବାହାରୁଛି କିଆ ବୁଝୁ? ହଁ, ଚିକୁ ସାଙ୍ଗେ ଯିବୁ ଡଲା ଧରିକି। ଆମେ ଯାହା ଖୋଳିନା ଆଣିବୁ, ଆମେ ବିକିବୁ, କୁରକୁରି ଖାଇବ, ଚକୋଲେଟ୍ ଖାଇବ। ସେ ପୁଆଳ ତୁକ ସବୁ କିରା କରବା? ପୁଆଳକୁ ତ ଏଟା ବାଉଣ୍ଡ୍ରି ଦେଇଦେବା, ବାର ଦେଇଦେବା, ଛତି ଫୁଟିବ। ପାଳ ଛତୁ ଖାଇବା, ପାଳ ଛତୁ, ପାଳ ଛତୁ କି ପୁଆଳ ଛତୁ। ତ ଭାଇମାନେ, ମୁଁ ଆସିକି ଏখানে ପହଞ୍ଚି ଯାଇଛି ଆମ କିଆରେ, ଯେଉଁ କିଆରେ ମୂଷା ଖୋଳିଥିଲା କାଲି। ଯେଉଁ ମୁଁ ମୂଷା ଦଳି ସବୁ ଖୋଳିକି ନେଇଥିଲି ଧାନ, କିନ୍ତୁ ଦଳି କରିଥିଲା ଦେଖନ୍ତୁ ତମର ପୁରା ମାଟି ଗୁଡ଼ା ସବୁ ଟାଡ଼ି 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 ନେଇଥିଲି ଧାନ ବାହାର କରିକି। ଏଇ ଯେ ଦେଖ, ମୂଷା ପୁରା ଯାଇକି ପୁରା ବାଟ କରିକି ଏଇଟା ଖୋଳିଥିଲି କାଲି। ଏଇପଟୁ ସେ ଗୋଟେ ଦଳି କରିଛି, ଏଇପଟୁ ପଶୁଥିଲା ଧାନ ଧରିକି। ଏଇ ବାଟ ଏ ବାଟ ପଶିକି ଏଇ ଯାକ ଏଠି ଏମିତି ଖୋଳିକି ହେ ଆଡ଼େ ପୁରା ଖୋଳୁଥିଲା ବି। ଆଉ ଏପଟେ ଏମିତି ଖୋଳିକି ସବୁ ପୁରା ଧାନ ପୁରା ଜାକି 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 ପୁରା କେଣ୍ଡାକ ସବୁ ରଖିଥିଲା ଶଳା। କେଣ୍ଡାକ ହେଲେ ଆହୁରି ଅଛି, ଆହୁରି ସବୁ ଯେତେ ଦଳି ସବୁ ଅଛି କିଆରେ ସବୁ ଖୋଜି ଖୋଜି ସବୁ ଖୋଳିବି। ଦଳି ଖୋଳିକି ସବୁ ଧାନ ବାହାର କରିବି। ପୁରା ମୂଷା, ତୁଇ ଆମ ଧାନ ଚୋରେଇବୁ, ତୋ ଦଳିରୁ ଆମେ ବି ଚୋରେଇ ନେବୁ। ତ ଭାଇମାନେ, ଆମେ ଏখানে ଘରୁ ପୁରା ଗାଧା ପାଧା କରିକି ପଖାଳ ପଖାଳ ଖାଇକି ତ ଏখানে ବେଳା ହେଇଗଲାନ, 1:30 ପାଖାପାଖି ହେଇଗଲାନା। ଚାଲି ଯାଇଛି ଆମର ଇଏ ଗୋଟେ। ଆମେ ଯାଉଛୁ ଏখানে ଡଙ୍ଗାପାଳ। ଡଙ୍ଗାପାଳରେ ହେଉଛି ଆମର ଗାଁରେ ସମସ୍ତେ ଯାକର ଯାଇକିନି ଗୋଟେ ଭୋଜିଟେ ହେଉଛି, ସିଧୁ ଏକା ବୋଲି ଗୋଟେ ଭୋଜିଟେ ହେଉଛି ଏଠି। ତ ଆମେ ଏଠିକି ଯାଉଛୁ। ସେଠିକି ଗଲା ପରେ ପୁଣି କ'ଣ କିନିକିରା ହେବ ଦେଖା ହେବ। ଆମେ ଟିକେ ଆଗରୁ ଆଇବା କଥା, ଟିକେ କାମ ଥିଲା, ଆମେ ଟିକେ ପଳେଇଥିଲି ଅଙ୍ଗପଟା ଟୁଡାରେ ଟିକେ। ତ ଆରୁ ଏখানে ଫେରିଲା ପରେ ଏ ପିଲା ପୁଣି ଘର କହୁଥିଲା ମୁଇଁ ଯିବି, ମୁଇଁ ଯିବି ନା, ପୁଣି ତାକୁ ଧରିନା ଏখানে ଘରକୁ ଯାଇନା ପୁଣି ଯାଉଛୁ। ଆମେ ତ ବାଟରେ ଅଛୁ ଏখাନେ, ଆଉ ଟିକେ ପରେ ପହଞ୍ଚିଯିବୁ। ସେଠିକି ଗଲା ପରେ ଦେଖିବା ଡଙ୍ଗାପାଳ ପ୍ରୋଜେକ୍ଟ ଯେଉଁଟା ପାର୍କ ଆମ ବନେଇ ହେଉଥିଲା, ସେଟା ପୁରା କଲର୍ ଫଲର୍ ବନେଇ କରିକିନି ପୁରା ନାଙ୍ଘା ଦିଶୁଛି ଏବେ ନା, ବାଗେଇନି ଟିକେ ଦେଖିବା ଆମେ। ତାପରେ ଭୋଜି ଭାତ କେମିତି କ'ଣ ହେଇଛି ଖାଇବା। ପୁରା ନାଦିନା ଖାଇ ନାଇଁ ବି ହେଉଛି। ତ ଆପଣ ସେଠିକି ଗଲା ପରେ ପୁଣି ଦେଖାହେବ କିରା କରା ହେଉଛି କିରା ନାହିଁ। ତାପରେ ପୁଣି ଆମର ଯେଉଁଟାକି ମାନେ ଆମ କିଆର ଯେଉଁଗୁଡ଼ା, ତ ସେଗୁଡ଼ା ଆମର ଧାନ କଟା ହେଇନି, ପୁରା ବେଙ୍ଗଳା ଫାଙ୍ଗଳା କରିକି ସବୁ ଧାନ ଫାନ ସବୁ ଘରେ ଆଣିନା ଗଦେଇ ଦେଇଛୁ। କିନ୍ତୁ ଏ ବାହାରେ ଯେଉଁଟାକି ଥିଲା ଆମର ଦୂରିଆ ବାଟରେ, ସେଇଟା ଭାଗୁଆ ଦିଆଥିଲା, ତ ସେଇଟା ଆଜି ଧାନ ମଡ଼ା ହେଉଛି, ମଡ଼ା ହେଉଛି ନା। ସେ ବର୍ତ୍ତମାନ ଏଇଖିଣି ଫୋନ୍ କରିଥିଲା ସେ ଯେ ଧାନ ମଡ଼େଇ ସାରିଲା ନା, ଆଉ ଆସିକିନି ଧାନ ନେବା ଲାଗି। ତ ପୁଣି ଏଠୁ ଭୋଜି ଭୁଜା ଖାଇକିନି ଏଠି ପୁଣି ଧାନ ନେଇଗଲେ ନା। ତ ସବୁଆଡ଼େ ଦେଖାଦେଖି କରିବା କେତେ ଧାନ ପୁଣି ଆଡ଼ୁ କେତେ ଧାନ ହେଇଛି, ଆଡ଼ୁ କେତେ ଧାନ ହେଇଛି। ତ ଦେଖିଲ, ମୂଷା ଦଳି ତ ଖାଇ ଖୁଆ ଦେଇଛି। ମୂଷା ଦଳି ନୁହେଁ, ଖୋଳା ହୁଏ, ଖୋଳା ହେବ। ତାପରେ ସେଠିକି ଯିବା, କେତେ ଧାନ ହେଇଛି କିଣିକିରା ଦେଖିବା। ତାପରେ ଆଗରୁ ଗୋଟେ ଭୋଜିଟାକ ଖାଇଦେବା, ତାପରେ କଥାବାର୍ତ୍ତା। କ'ଣ କହୁଛ ଭାଇ? କିଆ କହୁଛୁ? କି ମାଂସ? ଛେଳି ମାଂସ ବୋଲଛି। ତ କେଉଁ ଭୋଜି, କେଉଁ କେମିତି ଭୋଜି ହେଲା, କେଉଁ ଟାଇପ୍ର ଭୋଜି, ଛେଳି ମାଂସ କେମିତି ହେଉଛି, ଏଇଟା ଭିଡ଼ିଓରେ ଆକୁ ଜାଣିପାରିବ। ଆକୁ ସବୁ ଯାକ ବତେଇବି ଧୀରେ ଧୀରେ। ତ ଆମେ ବର୍ତ୍ତମାନ ଯାଉଛୁ, 2ଟା ପାଖାପାଖି ହେଇଗଲାନା, 1:30, 2:40, ଏଇ 1:40, 1:38 ଖଣ୍ଡେ ହେଇଗଲାନା। ତ ଏଠି ବିଳମ୍ବ ନାଇଁ କରିକି ସିଧା ପଳେଇବା ଭୋଜି ପାଖକୁ। ଆମେ ତ ପୂର୍ବଥର ଯେଉଁଟା ସାଙ୍ଗମାନଙ୍କ ସହିତ ଭୋଜି କରୁଥିଲୁ, ସେଇଟା କରୁତି ଆଉ ଏଇ ମଣ୍ଡପ ଉପରେ ଆଉ ତ ସେଇଟା ହିଁ ଭୋଜିଟା ହେବ। ପୁରା ଗାଁ ଯାକ ଲୋକ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଦେଖିବା ଆଜି। କ'ଣ କହୁଛୁ?
ଏଥିରୁ ଏଇଟା ଟିକେ ଅଧିକା କଟା।
ଥୁଆ।
ଗରମ ପାଣି ପକେଇଦେଲେ ଫୁଲିଯିବ ନା ଟିକେ।
ଭାତ।
କହ, ଅନୁଭୂତି କେମିତି କରିକି ରାଜା? ହଁ, କିଛି ନାହିଁ।
ମାଂସ ବନେଇଦଉ, ମାଂସ ରାନ୍ଧବା ଆଉ କଣ କରିବା?
ରାନ୍ଧବା ଯେ ବନେଇବାଟା କେମିତି ବନାନ୍ତି ଟିକେ ଶିଖା।
ବନା ବନା ଟିକେ ଦେ।
ବନା ବନା ବୋଇଲେ କେମିତି ହବ?
ହେଇଗଲା ମାଂସ ପିଆ ହବ।
କାକୁ ଇଏ ଦେଖି ତୋର ବଜାଅ ତମେ ବନେଇ ହେବ ପୁଟି ବାସନ ଆଉ ମୁଁ କେ ଦେଖିବି ନବା। ଦେଖ, ଏଇଠୁ କେମିତି ପାଣି ଯାଉଛି କଳ କଳ। ଏଇଟା ଏଇଖିଣି ଗେଟ୍ ଖୋଲା ହେଇଛି, ଟିକେ ଟିକେ ପାଣି ଯାଉଛି, କେମିତି ଗଦ ଗଦ ପଡୁଛି ଦେଖ। ଆର ତ ରୋଷେଇବାସ ସବୁ ଚାଲିଛି, ମାଂସ କଟା ଚାଲିଛି, ନୁହେଁ ବନା ହବ। 2ଟା ବାଜିଲା ନା। ତ ଏখানে ଯିବା ଟିକେ ଉପର ଆଡ଼କୁ, ପାର୍କ ଆଡ଼କୁ ଟିକେ ବୁଲିବାଲିକିନି ଆସିବା। ଆଉ ଏରେ ସବୁ ଦୋଳି ଖେଳା ଚାଲିଛି ରେ। କିଏ ଲାତ ମାରିବ କି? ହଁ।
ନାଇଁ ଗୋ ପିଉସା, ଝୁଲୁଛି ତ କେତେ ସୁନ୍ଦର ଆଉ।
ଏ ସୁନ୍ଦର ଆଉ ଝୁଲା ଓଲା ଓଲା, ଖସ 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 ଖସ। ସାଇଁକି ଖସିବୁ କି ତୁଇ? ଅଟକି ଯାଉଛୁ କିନ୍ତୁ ଅଧାରେ। ତୋ ନା କିନା ନାଇଁ କହିଲୁ ତ? କିନା ତ ନା?
ଏଇ ଦେଖ।
ହେଲା, ଓଟା କେବକୁ କମ୍ପ୍ଲିଟ୍ କରବ ବୋ? ପୁରା କଲର୍ ଫଲର୍ ହେଇକି ଅଧା ଜାଗା କଲର୍ ହେଇଛି ନାଇଁ? ହଁ।
ପିଉସା, ତମ ପୁଅକୁ ଟିକେ ହେଡ଼ା କର। ଏଇ ସାର୍ଟ।
ହলো, ତୋ ନା କିନା କହିଲୁ? ଏଠିକା କିଆ ଆରାଧ୍ୟା।
I love my ଡଙ୍ଗା ପା।
କି ଗୋ? କିଏ କହିଲ?
କିଛି ନାଇଁ କହିବି।
କିଛି ଗୋଟେ କହୁଥିଲ।
କିଏ କହିବି?
ଶୁଭୁଥିଲା।
ଚଷମାଟା ଦିଅ।
ଚଷମାଟା 1000 ଟଙ୍କା ଲାଗିବ ଭଡ଼ା।
ଭଡ଼ା 1000 ନାଇଁ ହୋ।
5 ମିନିଟ୍, 5 ମିନିଟ୍ 1000।
ଆଣ, ତମଟା ଭିଡ଼ିଓ କର, ଆଣ।
ଆମେ ବି ଟିକେ ଦୋଳି ଖେଳିଦେବା ଆସିଯିଲେ ଛୁଆଙ୍କ ସାଙ୍ଗେ ମିଶିକି।
ଆଣ, ଦିଅ।
चल चल, मैं तो अरे चश्मा मेरे से चुरा के ले गया यार। क्या आदमी है यार, मेरा चश्मा पहन लिया वो। କି ନା ତମ ନାନା କହିଲ ତ?
ମୁଇଁ କିଆ ଲାଗି କହିବି ତମେ?
ଦୋଳି ଖେଳ, ଦୋଳି ଦୋଳି ଦୋଳି। ଆଇଲା ଡଙ୍ଗା ପାଳ। ଏଟା କଲର୍ ଫଲର୍ ହେଇକିନା ପୁରା ବ୍ୟୁଟିଫୁଲ୍ ଲାଗୁଛି ଏବେ। ଓ ମୁଣ୍ଡ ବୁଲେଇ ଦେଲା। କିଏ ରାନ୍ଧିଥିଲ ଜାଣ ଖାଉନୁ, ଭୋକ କଲା ନା? କିଏ ରାନ୍ଧିଥିଲ ଜାଣ ଖାଉନୁ, ଭୋକ କଲା ନା? ହେ ଭାତ ବଳିଛି ଯେ, ହେ ତ ଡେକ୍ଚିରେ ଗୋଳେଇ ଗୋଳା ଦବା। ଆଉ ଭୋକ କଲା ନା କେନ୍ ହବ ଯେ? ନାଇଁ ଦିଅ ଆମକୁ ଖାଇବାକୁ। ଲାଗିଛି ତ ଫୁଲ।
ଦେଖ ଏଇ
ଏଇଟା ହରିଣ, ହେ ହରିଣ ଠିକ, ଚାଲ ଯିବା।
ଡନ୍।
ହରିଣ କଲର୍ ଫଲର୍ ହେଲା ପରେ ଟିକେ ନାଙ୍ଗା ଲାଗୁଛି ଏখানে ପାର୍କଟା। ଏখানে ଉପର ଆଡ଼କୁ ଯାଇନା ଟିକେ ଦେଖିବା।
ଏଟା ଖୋଲିଲେ ପାଣି ଧର କରିବ, ଏଟା କେତେବେଳେ କରିବ?
ସେ ପାର୍କ ପୁରା ଉପରେ, ଯୋଉଟା କି ପାହାଡ଼ ତଳେ ଆଗ ଭିଡ଼ିଓରେ ଦେଖୁଥିଲ, ସେଠି ବି ପୁରା ଫୁଲ ଗଛ ପୁରା ଲଗା ହେଇଛି ଦେଖ। ୱାଓ, ଏଟା ପୁରା ପାହାଡ଼, ପାହାଡ଼କୁ କାଟିକି ବନା ହେଇଛି ପାର୍କ। ଛୁଆମାନେ ସବୁ ଦୋଳି ଖେଳୁଥିବେ। ଏଇ ପାର୍କର ଆଗରୁ ବି ଦୁଇ ତିନିଟା ଭିଡ଼ିଓ ଅଛି, ଦେଖିନ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ। ଆମେ ଆଗରୁ ଯାଇଥିଲୁ, ସବୁ କଲର୍ ଫଲର୍ ନାଇଁ ହେଇଥିଲା, ଏବେ ସବୁ ହେଇଛି। ଆଉ ତୁ କୁଆଡ଼େ ଯିଲ? ତୁ କୁଆଡ଼େ ଯିବୁ? ହଁ, କାଇଁ ତୁ ଆଇବୁ ଆଡ଼େ କି? ଆଡ଼େ ମାଙ୍କଡ଼ ନେଇଯିବ, ଆଡ଼େ କୁଆଡ଼େ ଯାଉଛୁ ଯେ? କିଏ ହେ ମାଙ୍କଡ଼ ଅଛି? ତୋ ବାପା ତ ହେ ଆଡ଼େ ସିନା ଅଛି, ତୁ ତ ହେ ଆଡ଼େ ଯାଉଛୁ। ଆଡ଼େ ତ ମାଙ୍କଡ଼ ବୋହି ନେବ ପାଇ କରିକି।
ଏଟା ନାଇଁ ହଉ ଗୋ ପିଉସା।
ନାଇଁ ହୁଏ।
ତମ କୁଟା ଟିକେ ସାନ ହେଇଗଲା ତ ହେତେ ଲାଗି।
ବଟା ଆଣ ମାଗିକି। କେତେ ବାଇକ୍ ଦେଖ, କେତେ ବାଇକ୍, ପୁରା ଆମ ଗାଁ ସାରା ଲୋକ ସମସ୍ତଙ୍କ ସହିତ ପୁରା ଭୋଜି ହେଉଛି ଆଜି। ପାର୍କ ପରିବେଶକୁ ନଷ୍ଟ କରନ୍ତୁ ନାହିଁ, ଡଙ୍ଗାପାଳ ଗ୍ରାମୀଣ ପାର୍କ ଆପଣଙ୍କୁ ସ୍ୱାଗତ ଜଣାଉଛି ଲେଖା ହେଇଛି। ନୂତନ ବର୍ଷର ଅଭିନନ୍ଦନ। ନିଶା ହଟାଅ, ପରିବାର ବଞ୍ଚାଅ। ଠିକ୍ ଠିକ୍। ଆଉ କିନ୍ତୁ ଏଇଗୁଡ଼ା ବାକି ରହିଗଲା ଟିକେ, ସିଂହ ଦୁଇଟା କଲର୍ ଫଲର୍ ଟିକେ ହେଇନି। ଏଇଟା ବୋଧେ ସିଂହ ଦୁଇଟା କଲର୍ ହେଲା ପରେ ଏଇଟା ଗେଟ୍ ସାମ୍ନାରେ ଥୁଆ ଭଳିଆ ଲାଗୁଛି, ଯାହା ବି ଅନୁମାନ। କେତେ କିଲୋ ମାଂସ ହବ?
ଦିନ ହେଲା 3-4 କିଲୋ ନାଇଁ ହବ।
ଦୁଇଟା ଆଗ?
ନାଇଁ, ସେଇଟା ତ 3 କିଲୋ ଉପରେ ହବ।
ଦୁଇଟା 6-7 କିଲୋ ହବନି?
ହଁ, ହବ।
2800 ଟଙ୍କା କହିଛି କି ନାଇଁ?
ବଢ଼ିଆ ଅଛି।
କଷି କଷିବ ଆଉ।
ତ ଆମେ ଡଙ୍ଗାପାଳରେ ଭୋଜି ଫୋଜି ତ କେମିତି ସବୁ କରୁଥିଲୁ ଦେଖିଲା ଭାଇମାନେ। ଏଖଣି ଭୋଜି ଫୋଜି ସବୁ ଖାଇକି ଘରକୁ ଆସିଲୁ ନା, ଯାଉଛୁ ଘରକୁ। ଘରକୁ ଗଲା ପରେ ପୁଣି ଯିବୁ। ଆଡ଼େ ଯୁଆଡ଼େ ଧାନ ଆଡ଼େ ପୁଣି ବେଙ୍ଗଳା କରାହେଇଛି, ଆଡ଼େ ଯାଇକି ଧାନ ନେଇଗଲେ ନା ପୁଣି ସେ ଆଡ଼େ ଜଗିକି ବଇଛି, ବେଗି ଆସ ବୋଲି ଫୋନ୍ କଲା ନା ତିନି ଥର। ଓ ଭୋଜି କେମିତି ଲାଗିଲା? ଭୋଜିଟା କେମିତି ଲାଗିଲା? ଆଉ କେମିତି କହିଲୁ? କେତେବେଳେ କହିଲୁ? ନାଦିକି ଖାଇବି ବୋଲୁଥିଲୁ, ନାଦିକି ଖାଇଲୁ କି ନାଇଁ? ନାଦିକି ଖାଇବି ବୋଲୁଥିଲା ଗଲା ବେଳକୁ। ଦୁଇଥର ମାତ୍ର।
ହେଲେ ବି ମୁଁ ସବୁଠୁ ଫାଷ୍ଟ ଦେଇଥିଲି।
କିନା ଖାଇଲୁ ଆହୁରି କାନା ଖାଇଲୁ?
ନାଇଁ ଦେଖ।
ତୁ ତ ମାଂସ ଥରେ ବି ନା ଖାଇ କାଇଁ ସେ?
ଥରେ ଖାଇଛି।
ଖାଲି ଝୋଳ ଖାଉଥାଏ, ମାଂସ ଫୁଟକ ଥୋଇଥାଏ। ମୁଁ ଘରକୁ ନବ କାଇଁ ସେ? ତା ମା ଲାଗି ଆଣିଦେବ କାଇଁ ସେ ନବୁ? ଭୋଜିଟା କିନ୍ତୁ ନାଙ୍ଘା ଲାଗିଲା। ମୁଁ ନାଦିକି ଖାଇଲି। ଭାତ, ଡାଲି, ଖଟା, ମଟନ, ଟମାଟୋ ଖଟା ହେଇଥିଲା। ମଟନ ଝୋଳଟା କିନ୍ତୁ ବାକି ମସ୍ତ ଲାଗୁଥିଲା। ତରିଟା ନାଙ୍ଗା ହେଇଥିଲା। ଦୁଇଟା ବୁଦା ନିଆ ହେଇଥିଲା। ବୁଦା ଗୁଡ଼ା ସକାଳୁ ଯାଇଥିଲୁ ନେଇ ଆମେ ହେ ଆର ଗାଁ ଆଡ଼େ, ଆମ ଗାଁ ପଛଆଡ଼େ ଗୋଟେ ଗାଁଟେ ଅଛି, ଏ ଛୋଟିଆ ଛୋଟିଆ ବୁଦା ଯୋଡ଼େ ଅଣା ହେଇଥିଲା। ମାଂସ କେତେ କଟିଥିବ, 7 କିଲୋ କି 8 କିଲୋ ଭଳିଆ କଟିଥିବ। ଆଉ ତ ନାଦିକି ଖାଇକି ଆମେ ଏଖିଣି ଆସିକି ଘରକୁ, ଘରେ ଧାନ ବସ୍ତା ଫସ୍ତା ସବୁ ଖାଲି କରିକି ଏଖିଣି ଯାଉଛୁ ଆମେ ଏଖିଣି ଧାନ ନେଇ ଆମ କିଆର ଆଡ଼େ। ଏଇ ଜାଗାଟା ତ ଦେଖିଲେ ଜାଣିପାରୁଥିବ, ସବୁ ଛତି ଫତି ଖୋଜା ହେଉଥିଲା ଆଗରୁ, ଭିଡ଼ିଓ ସବୁ ଦେଖାହେଇଛି। ଆମେ ଯାଉଥିଲୁ ଧାନ କିଆର ବୁଲି, ଏବେ ସବୁ ଦେଖିଥିବ। ଆମେ ସବୁ ଯାଉଛୁ ଏଖିଣି, ପାଣି ବୋତଲ ଫୋତଲ ସବୁ ବୋହିଛି ପିଲା, ଶୋଷ ଫୋଷ ହେବ କାଳେ ବାଟରେ। ତ ଯିବା, ଧାନ ଫାନ ଭାଗ କରିବା, କେତେ କ'ଣ ଧାନ ମିଳୁଛି ଦେଖିବା। ଆଉ କୁଆଡ଼େ ଆୟା ହେ ତୁଇ? କୁଆଡ଼େ ଆୟା ହେ? ତ ନାଇଁ ଆଣି କାଇଁ ଶେଷ କଲି।
ଚାରିଟା ବସ୍ତା ରଖିବା, ଚାରିଟା।
ଧାନ ଭାଗ କରିସାରିଲା, ଧାନ ଭାଗ ହେଇଗଲା। ଏତକ ଆମର 6 ବସ୍ତା କି 7 ବସ୍ତା, 7 ବସ୍ତା ଏତକ ତାକର
8 ବସ୍ତା।
ଭାଗୁଆ ଦିଆ ହେଇଥିଲା କିଆର, ଅଧା ଅଧା ଭାଗ କରାଗଲା। ଆଉ ମାଲିକାଣୀ ଆଇଛି ଉଠିଲା ଭାଗ କରି। ଧାନ ତ ଧରିକି ପଳେଇବା ଆଉ ଘରକୁ। ଓକେ, ତ ଆମ ଧାନ ଫାନ ସବୁଆଡ଼େ ଭାଗ କରିକି ତାଙ୍କ ଘରେ ଗଦେଇ ଦେଇକି ଆଇଛୁ। କାଲିକି ଗଲେ ଆଣିବ। ବେଳ ବୁଡ଼ିଗଲାନ ପୁରା, ସନ୍ଧ୍ୟା ହେଲାନ ପୁରା। ଏଇଟା ଜଙ୍ଗଲ ଦେଇକିନି ଆମ ବାଟ ଜଙ୍ଗଲକୁ ଅତିକ୍ରମ ଦେଇ କରିକି ଆମ ଗାଁକୁ ଯିବାକୁ ପଡ଼ିବ। ମାନେ ପୁରା ଜଙ୍ଗଲୀ ବରହା ପୁରା ଆତଙ୍କ କରୁଛନ୍ତି ଏଇଟା। ତ ଚାବି ଚୁବା ପକେଇବେ, ଆମେ ଡରେ ପଳଉଛୁ ଘରକୁ। ଦେଇ ବୁଝିଲା, ବରହା ବାହାରିବ ଖଣେ ନାଇଁ, ବୁହିନା ନେବ ତତେ ରହ। ତ ଯିବା ଘରକୁ। ଘରକୁ ତ ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଯିବ କାଇଁ ସେ। ଆଉ ଆହୁରି ଅସଲ করে ବାଟ।
ଆମ ଗାଁକୁ ଯିବା ଲାଗି। ହେ ଆଡ଼େ ପୁରା ଯାଇଥିଲୁ, ହେ ଗାଁକୁ ପୁରା ଯାଇଥିଲୁ ଆମେ ଚାଲି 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 ଚାଲି। ପୁଣି ଯିବୁ ଆମ ଗାଁକୁ। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଖାଲି ମଟନ୍ଟା ଖାଇକି ଭୋଜିରୁ ପୁରା ଢାକିରିଟା ଖାଲି ଯାଉଛି, ମଟନ୍ ଢାକିରିଟା।